ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାତୁଡ଼ି କେମିତି ଦୂର କରିବେ, ତା ବି ପୁଣି ଘରୋଇ ଉପାୟ ଦ୍ୱାରା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର କ୍ୟାଷ୍ଟର ଅଏଲ୍। ଆପଣମାନେ ଯେକୌଣସି କମ୍ପାନୀର ନେଇପାରିବେ। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ କାଷ୍ଟର ଅଏଲ୍ 2 ଡ୍ରପ୍ ଭଳି ଏଥିରେ ଦେବା। ତାପରେ ଆମେ ଦେବା ଖାଇବା ସୋଢ଼ା, ଯେଉଁଟାକି ମିଠା ସୋଢ଼ା ବୋଲି ବହୁତ ଜଣ କହିଥାନ୍ତି, ଯେଉଁଟାକି ବେକିଂ ପାଉଡ଼ର ଦେବା। ଆପଣମାନେ ବେକିଂ ସୋଢ଼ା ନେବେନି, ବେକିଂ ପାଉଡ଼ର ନେବେ। ଏବେ ଆମେ ଏଥିରେ ଏବେ ଆମେ ଗୋଟେ ଚୁଟକି, ଯେଉଁଟା ଗୋଟେ ପିଞ୍ଚ ଟାଇପ୍ର ଏଥିରେ ନେବା। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରି ନେଇ ସାରିଛି। ମିକ୍ସ କରି ନେଇ ସାରିଲା ପରେ ଆପଣମାନେ ଏମିତି ଗୋଟେ ଷ୍ଟିକ୍ ନେବେ। ଆପଣଙ୍କର ଯେଉଁ ଜାଗାରେ ଭାତୁଡ଼ି ହେଇଛି, ଆପଣମାନେ ସେହି ଜାଗାରେ ତାକୁ ଲଗେଇ ନେବେ। କିନ୍ତୁ ଆପଣମାନଙ୍କୁ ଏହା ଗୋଟେ ସପ୍ତାହ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ରାତିରେ ଏକୁ ଲଗେଇ ଏମିତି ଛାଡ଼ିଦେବେ, ତା ପରଦିନ ସକାଳେ ଆପଣମାନେ ଧୋଇଦେବେ। କିନ୍ତୁ ଆପଣମାନେ ଏହାକୁ ପ୍ରତ୍ୟେକ ଦିନ, ଯେଉଁଟାକି ପ୍ରତ୍ୟେକ ଦିନ କରିବେ, ଗୋଟେ ସପ୍ତାହରେ ଆପଣ ରେଜଲ୍ଟ ପାଇଯିବେ। ଦେଖିବେ ସେ ଶୁଖିକି କଳା ପଡ଼ିଯିବ। 15 ଦିନ ଭିତରେ ପୁରାପୁରି କ୍ଲିଅର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତ ବହୁତ ସାରା ଉପାୟ କରିଛନ୍ତି, ଥରେ ଏହି ଉପାୟଟିକୁ କରିକି ଦେଖନ୍ତୁ। ସିଓର ଆପଣମାନେ 15 ଦିନ ଭିତରେ ରେଜଲ୍ଟ ପାଇଯିବେ।